ଭଗବାନ ଶ୍ରୀରାମ ଦଶହରା ଦିନ ରାବଣର ବଧ କରିଥିଲେ ଏବଂ ଏହି ସମୟରେ ତାଙ୍କର 14 ବର୍ଷର ବନବାସ ପୂରା ହେବାକୁ ଯାଉଥିଲା। ଅନ୍ୟ ପକ୍ଷରେ ତାଙ୍କର ସାନ ଭାଇ ଭରତ ବଚନବଦ୍ଧ ଥିଲେ କି ଯେଉଁଦିନ 14 ବର୍ଷର ବନବାସ ପ୍ରଭୁଙ୍କର ପୂରଣ ହୋଇଯିବ, ଅତି ଶୀଘ୍ର ପ୍ରଭୁ ଅଯୋଧ୍ୟାରେ ଉପସ୍ଥିତ ହେବା ଦରକାର, ନହେଲେ ସେ ନିଜର ପ୍ରାଣତ୍ୟାଗ କରିଦେବେ। ତ ନିଜ ସାନ ଭାଇର ଜୀବନ ରକ୍ଷା ନିମନ୍ତେ ପ୍ରଭୁ ଶ୍ରୀରାମ ଅତି ଶୀଘ୍ର ଅଯୋଧ୍ୟାକୁ ଫେରିବାର ଥିଲା। ରାବଣକୁ ମାରିବା ପରେ ପ୍ରଭୁ ବିଭୀଷଣଙ୍କୁ ଲଙ୍କାର ରାଜା ଘୋଷିତ କରିଥିଲେ ଏବଂ ବିଭୀଷଣ ପ୍ରଭୁ ରାମଚନ୍ଦ୍ରକୁ ଅଯୋଧ୍ୟା ଫେରିବା ନିମନ୍ତେ ନିଜର ପୁଷ୍ପକ ବିମାନ ସମର୍ପଣ କରିଥିଲେ। ପୁଷ୍ପକ ବିମାନ ସେହି ବିମାନ ଥିଲା, ଯାହା ମାଧ୍ୟମରେ ରାବଣ ମାତା ସୀତାଙ୍କୁ ଅପହରଣ କରିଥିଲା ଏବଂ ଏହି ବିମାନର ଗତି ନିଜ ମନର ଗତି ସହିତ ସମାନ ବୋଲି ମାନାଯାଇଥାଏ। ତ ପ୍ରଭୁ ଶ୍ରୀରାମ ପୁଷ୍ପକ ବିମାନ ସାହାଯ୍ୟରେ ସାନ ଭାଇ ଲକ୍ଷ୍ମଣ ଓ ମାତା ସୀତାଙ୍କୁ ଧରି ଅଯୋଧ୍ୟା ଫେରି ଆସିଲେ। ଯେଉଁଦିନ ପ୍ରଭୁ ଅଯୋଧ୍ୟାରେ ପଦାର୍ପଣ କଲେ, ସେହିଦିନ ସାରା ଅଯୋଧ୍ୟାବାସୀ ଦୀପ ଜଲାଇ ପ୍ରଭୁଙ୍କର ଭବ୍ୟ ସ୍ୱାଗତ କରିଥିଲେ। ତ ଏହି ଦିନକୁ ଦୀପାବଳି ରୂପରେ ପାଳନ କରାଯାଉଅଛି। ତ ଆମେ ଏବେ ଦୀପାବଳିର ଦ୍ୱିତୀୟ ରହସ୍ୟ ବିଷୟରେ ଜାଣିବା। ଶ୍ରୀକୃଷ୍ଣ ନିଜର ତୃତୀୟ ପତ୍ନୀ ସତ୍ୟଭାମାଙ୍କୁ ଧରି ନରକାସୁରର ବଧ କରିଥିଲେ। ନରକାସୁର ଏକ ଭୟଙ୍କର ରାକ୍ଷସ ଥିଲା, ଯେ ଦେବରାଜ ଇନ୍ଦ୍ରକୁ ଯୁଦ୍ଧରେ ପରାସ୍ତ କରି ତାଙ୍କର ମାତା ଆଦିତିଙ୍କୁ ଆକ୍ରମଣ କରିବାକୁ ଚେଷ୍ଟା ଚଲାଇଥିଲା। ନରକାସୁର ନାରୀମାନଙ୍କୁ ଅତ୍ୟାଚାର କରି ସେମାନଙ୍କୁ ନିଜ କବଳରେ ବନ୍ଦୀ ବନାଇ ଦାସୀ ଭାବରେ ରଖିବା ତାର ପେସା ଥିଲା ଏବଂ ନରକାସୁର ଏହି କାମକୁ ତାର ଜୀବନର ସୁଖ ବୋଲି ମାନୁଥିଲା। ତ ନିଜ ମାତା ପ୍ରତି ଆକ୍ରମଣ ଦେଖି ଦେବରାଜ ଇନ୍ଦ୍ର ନିରୁପାୟ ହୋଇ ଯେତେବେଳେ ପ୍ରଭୁ ଶ୍ରୀକୃଷ୍ଣଙ୍କ ନିକଟରେ ପହଞ୍ଚିଲେ ସାହାଯ୍ୟ ଏବଂ ସହଯୋଗ ପାଇଁ, ପ୍ରଭୁ ଶ୍ରୀକୃଷ୍ଣ ସେତେବେଳେ ବାହାରି ପଡ଼ିଲେ ନିଜର ସ୍ତ୍ରୀ ସତ୍ୟଭାମାଙ୍କୁ ଧରି ନରକାସୁରର ବଧ କରିବା ପାଇଁ। ନରକାସୁରକୁ ବରଦାନ ଥିଲା ଯେ ତା ମୃତ୍ୟୁ କେବଳ ତାଙ୍କ ମାତାର ହାତରେ ହିଁ ହେବ ଏବଂ ସତ୍ୟଭାମା ହେଉଛନ୍ତି ନରକାସୁରର ମାତା ଭୂଦେବୀଙ୍କର ଅଂଶ ଏବଂ ଏକଥା ଖାଲି ପ୍ରଭୁ ଶ୍ରୀକୃଷ୍ଣଙ୍କୁ ହିଁ ଜଣାଥିଲା। ତ ଶ୍ରୀକୃଷ୍ଣ ସତ୍ୟଭାମାଙ୍କୁ ଧରି ନରକାସୁରର ବଧ ନିମନ୍ତେ ବାହାରି ପଡ଼ିଲେ। ଶେଷରେ ନରକାସୁରର ବଧ ମାତା ସତ୍ୟଭାମାଙ୍କ ହାତରେ ହେଲା। କିନ୍ତୁ ଭଗବାନଙ୍କର ଅପୂର୍ବ ଲୀଳା, ସେ ତାଙ୍କର ସୁଦର୍ଶନ ଚକ୍ର ଚଲାଇ ନରକାସୁରର ମୁଣ୍ଡକୁ ଶରୀରରୁ ଅଲଗା କରିଦେଇଥିଲେ। ନରକାସୁରକୁ ମାରି ତା କବଳରେ ଥିବା 1600 ସ୍ତ୍ରୀଙ୍କୁ ପ୍ରଭୁ ବଞ୍ଚାଇଥିଲେ ଏବଂ ସେମାନେ ଯେତେବେଳେ ସମାଜକୁ ଫେରିବେ, ସମାଜ ସେମାନଙ୍କୁ ଗ୍ରହଣ କରିବ ନାହିଁ, ଏକଥା ପ୍ରଭୁ ଶ୍ରୀକୃଷ୍ଣ ଜାଣିଥିଲେ। ସେଥିପାଇଁ ସେ ଏକା ସମୟରେ 1600 ରୂପ ଧରି 1600 ସ୍ତ୍ରୀଙ୍କୁ ବିବାହ କରିଥିଲେ, ସେମାନଙ୍କୁ ସମ୍ମାନିତ କରିଥିଲେ ଏବଂ ଏହି ଦିନକୁ ଦୀପାବଳି ରୂପରେ ପାଳନ କରାଯାଉଅଛି। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।